12 ଲିଟର ପକେଇକି ବର୍ତ୍ତମାନ ଆସିଲା, ଲ୍ୟାଣ୍ଡିଂ କରିଦେବ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଲ୍ୟାଣ୍ଡିଂ କରିବ। ଦେଖିଲେ, ବର୍ତ୍ତମାନ ଲ୍ୟାଣ୍ଡିଂ କରିଛି, ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରତାପ କ୍ରିଏସନକୁ ସ୍ୱାଗତ। ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓ ଦେଖେଇଥିଲି ଅଣ୍ଡିରା ଧାନ ମାଇ ଧାନ ଯୋଉଟା ରୁଆ ହଉଥିଲା। ବର୍ତ୍ତମାନ ସେ ଅଣ୍ଡିରା ଧାନ ମାଇ ଧାନରେ ଆଜି କୀଟନାଶକ ଔଷଧ ପଡୁଛି। ମୁଁ ବର୍ତ୍ତମାନ ଅଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତର ଘିସୁଆ ଗ୍ରାମରେ, ଯୋଉଠି ବର୍ତ୍ତମାନ ଔଷଧ ପଡ଼ିବ ଡ୍ରୋନ୍ ମାଧ୍ୟମରେ। ଆପଣମାନେ ଦେଖିଥିବେ ବାହାର ରାଜ୍ୟରେ ଆମର ସବୁ ଡ୍ରୋନ୍ ପଡ଼େ, ଆଉ ଆମ ଗାଁ ଗହଳି ଲୋକାଲ ଏରିଆରେ ଆମର କାନ୍ଧରେ ପକେଇ, ଯୋଉ କାନ୍ଧରେ ପକେଇ ଔଷଧ ସ୍ପ୍ରେ କରାଯାଏ ଧରିକି, ବ୍ୟାଟେରୀ ବି ଏବେ ହେଲାଣି, ବ୍ୟାଟେରୀରେ ସ୍ପ୍ରେ କରାଯାଉଛି।
ଡ୍ରୋନ୍ ମାଧ୍ୟମରେ ପଡ଼େ।
ଏବେ ଆମ ଏଇ ଅଞ୍ଚଳରେ ଗ୍ରାମାଞ୍ଚଳରେ ଆଜି ଡ୍ରୋନରେ ପକାଯିବ, କେମିତି ଆପଣଙ୍କୁ ଦେଖାଯିବ ଆପଣ ଯୋଉ ଔଷଧ ପଡ଼ିବ ବିଲରେ ଅଣ୍ଡିରା ଧାନ। ଜାଣିବା କୀଟନାଶକ ବିଷୟରେ। ସାର୍, ଏ ଯୋଉ ଗ୍ରୀନ କଲରଟା, ଏଇଟା କୋଉ କୀଟନାଶକ ଅଛି?
ଏଇଟା କଟର ପିଲର ଅଛି ଆପଣଙ୍କର, ଯୋଉ କାଣ୍ଡ ବିନ୍ଧା କହୁଛନ୍ତି।
ଆଜ୍ଞା।
ଆଉ ବଟରଫ୍ଲାଏ ଯୋଉ ଆମେ ଇଂଲିଶ କହୁ, ତାକୁ ପ୍ରଜାପତି ରୋଗ କୁହନ୍ତି।
ଆଜ୍ଞା।
ଯୋଉ ଅଛି।
ଆଜ୍ଞା।
ସେକେଣ୍ଡ ଟାଇପ ଆପଣଙ୍କର ଆଉ ଅଛି, ଏଇଟା କହିଲେ ଗୁଣ୍ଡି ପୋକ।
ଆଜ୍ଞା। ଆଉ ଏଇ ଯୋଉଟା ଗୋଟେ ଏ ଯୋଉ ବ୍ଲାକ୍ କଲର ଯୋଉଟା ଦିଶୁଛି।
ଏଇଟାର ଆ ପାଇଁ ଅଛି। ଏଇଟା ହଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଛି। ଆଜ୍ଞା, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ।
ଆଜ୍ଞା।
ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ଅଛି କ୍ୟାଲସିୟମ।
ଆରେ ଭାଇ, ଖୋଲିଲ?
ଆଜ୍ଞା।
ଦିଟାଙ୍କ ଅଛି ଆର।
ମିଶିକି ଦେଲେ ଆଉ ବିଲରେ କିଛି କ୍ଷତି ହବନି ଏକାଥରେ ସବୁ।
ନା, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କ୍ୟାଲସିୟମ ଦେଲେ ଗଛ ପତ୍ର ଚଉଡ଼ା ହବ, ପିଲ ଛାଡିବ ଗଛ।
ଆଜ୍ଞା।
ତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କ୍ୟାଲସିୟମ ଏଇଥିପାଇଁ ଅଛି।
ଆଜ୍ଞା।
ଆଉ ଆପଣଙ୍କ ସେଇଟା ଯୋଉ ଦେଖୁଛନ୍ତି ଥାଇଲା ଯୋଉଟା ଅଛି, ସେଇଟା ଆପଣଙ୍କର ଇଏ ମୂଳ ସଢା ଆଉ ରୋଗ ପୋକ ନ ଲାଗିବା ପାଇଁ ତାକୁ ସେଇଟା ୟୁଜ ହଉଛି।
ଆଜ୍ଞା। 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 ଆଜ୍ଞା, ଇଏ କୋଉ କମ୍ପାନୀର ଆଜ୍ଞା?
ଏଇଟା Bayer Private Limited, Bayer company.
ଆଜ୍ଞା, ଆପଣ କଣ ଅଛନ୍ତି ଏଇ କମ୍ପାନୀର?
ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି।
ଆଜ୍ଞା, ଜିଲ୍ଲାର ନା ଟୋଟାଲ କୌଣସି ଜିଲ୍ଲାର ନା ଟୋଟାଲ ଅଲ୍ ଓଭର ଓଡ଼ିଶାର?
ମୁଁ ଟୋଟାଲ ଦେଖୁଛି 200 ଏକର ଦେଖୁଛି।
200 ଏକର ଦେଖୁଛନ୍ତି ଜିଲ୍ଲାର, କଟକ ଜିଲ୍ଲାର?
ଆଜ୍ଞା, ନାଇଁ, ଆପଣ କଟକ ଯାଜପୁର ଦିଟାଙ୍କ।
ଦିଟା ଜିଲ୍ଲାର।
ଆଜ୍ଞା।
ଯାଉ ଦେଖିଲେ ତାର କୀଟନାଶକ ଏଇଠି ପଶୁଛି ଦେଖନ୍ତୁ। ଆଉ ଏଇଟା ତାର କ୍ୟାପ୍ ଦିଆହବ, କୀଟନାଶକ ପଶୁଛି। ଏଇଟା ସାର୍ କେତେ ଲିଟର ଅଛି? 10 ଲିଟର, 12 ଲିଟର ଅଛି। ଏ କେତେ ମାଣେ ଯିବ? ଗୋଟେ ଏକର। ଦେଖନ୍ତୁ, 12 ଲିଟରରେ ଗୋଟେ ଏକର ମାନେ ଗୋଟେ ଲିଟରରେ ଇଏ ଦି ଗୁଣ୍ଠୁ ଯିବ। 12 ଦୁନେ 24, ଆମର 25 ଗୁଣ୍ଠୁକୁ ଗୋଟେ ଏକର କୁହାଯାଏ। ତ ଦେଖନ୍ତୁ, କୀଟନାଶକ ଏଇଠି ପଡୁଛି ଆଉ ଡ୍ରୋନ୍ ରେଡି ସବୁ। ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ସବୁ ଜଳୁଛି ବର୍ତ୍ତମାନ, ସବୁ ରେଡି ଅଛି, ଖାଲି ଷ୍ଟାର୍ଟ କରାଯିବ। ଦେଖନ୍ତୁ, ସବୁ ଗ୍ରୀନ୍ ଲାଇଟ୍ ସବୁ ଅଛି।
କେତେ ପଇସା ଅଛି?
ଆଉ ଦେଖନ୍ତୁ, ଆଉ ପଶିବନି, ହେଇଗଲାଣି, ଆଉ ଖାଲି ମିଶିବ। ତ ବ୍ୟାଟେରୀ ରେଡି, ସବୁ ରେଡି। ଦେଖନ୍ତୁ, ପ୍ରଥମ କରି ଆଜି ଆମ ଗ୍ରାମାଞ୍ଚଳରେ ଡ୍ରୋନରେ ସ୍ପ୍ରେ କରାଯିବ। ତ ଦେଖନ୍ତୁ, ଚିରଞ୍ଜୀବୀ ପରିଡ଼ା ଜଣେ ଚାଷୀ, ଯୁବ ଚାଷୀ, ବର୍ତ୍ତମାନ ସେ ମେସିନରେ ପାଣି ପୁରଉଛନ୍ତି, ଯୋଉ କୀଟନାଶକ ତା ଦେହରେ ପାଣି ଆଉ କିଛି ଦିଆହଉଛି। ଯୁବ ଚାଷୀ ବର୍ତ୍ତମାନ ଆମର ଏଇ ଅଣ୍ଡିରା ଧାନ ମାଇ ଧାନ ଏ ବର୍ଷ କରିଛନ୍ତି। ଯାଉ ଦେଖ, ଆଉ ଗୁଣ୍ଡି ପୋକ, କାଣ୍ଡ ବିନ୍ଧା, ଯେକୌଣସି ଧାନର ଯୋଉ କ୍ଷତି କରନ୍ତି, ଯେକୌଣସି ପୋକ, ଯେକୌଣସି କୀଟ, ତାଙ୍କ ପାଇଁ ବର୍ତ୍ତମାନ ସ୍ପ୍ରେ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଡ୍ରୋନ୍ ଆସିକି ଥୁଆ ହେଇଯାଇଛି। ଦେଖନ୍ତୁ, ଆମ ପାଖରେ ଜଣେ ବିଶିଷ୍ଟ ଚାଷୀ ଅଛନ୍ତି ଦୀନବନ୍ଧୁ ସାହୁ, ସିଏ କହିବେ ଏ ବିଷୟରେ। ଆମ ଗ୍ରାମାଞ୍ଚଳରେ ଯେହେତୁ ଆମର ଡ୍ରୋନ୍ ଉଡ଼ି ନଥିଲା, ପ୍ରଥମ କରି ଆଜି ଉଡୁଛି ଆଉ କୀଟନାଶକ ପଡୁଛି। ଅଣ୍ଡା ଧାନ ମାଇ ଧାନ ପ୍ରଥମ କରି ରୁଆ ହେଇଛି ମାହାଙ୍ଗା ଆମର ମଧୁପୁର ପଞ୍ଚାୟତ। ଆପଣଙ୍କୁ ପ୍ରଥମ ପ୍ରଥମ ସ୍ୱାଗତ। ଏ ଯୋଉ କୀଟନାଶକ ଆପଣ ସ୍ପ୍ରେ କରିବେ, ଆଜି ନୂଆ ଏ ବର୍ଷ ଆମ ଗ୍ରାମାଞ୍ଚଳରେ ନୂଆ ସ୍ପ୍ରେ କରାଯାଉଛି ଆଉ ଅଣ୍ଡିରା ଧାନ ମାଇ ଧାନ ବି ନୂଆ
ପାଣି ଯଦି ପଶିଯିବ ପାଣି ଦେହରେ।
ଏଇଟା କେତେ ପଡିବ? ସବୁ ପଡିବ?
ରୁଆ ଯାଇଛି ଏ ବର୍ଷ। ଏ ବିଷୟରେ କଣ କହିବେ ଆମ ଦର୍ଶକ ମାନଙ୍କୁ?
ଚାଷୀମାନେ ଏକ ଉନ୍ନତ ପ୍ରଣାଳୀରେ ଚାଷ କରିବା ପାଇଁ
ଆଜ୍ଞା।
ବାୟୋକେମିକାଲ କମ୍ପାନୀ ଦ୍ୱାରା ଯୋଉ ଚାଷ କରାଯାଉଛି, Bayer
ଆଜ୍ଞା। ଆଜ୍ଞା।
Private limited.
Private limited company ଦ୍ୱାରା ଯୋଉ ଚାଷ କରାଯାଉଛି, ଆଉ ଧାନର ରେଟ୍ 9000 କୁଇଣ୍ଟାଲ ଦେବା ପାଇଁ ଯୋଉ କମ୍ପାନୀ ତରଫରୁ ଇଏ ପ୍ରସ୍ତାବ ଦେଇଛନ୍ତି ଚାଷୀମାନଙ୍କୁ, ସେଇ ଉଦ୍ଦେଶ୍ୟରେ ଚାଷୀମାନେ ଅଧିକା ଅମଳକ୍ଷମ କରିବେ, ଅଧିକା ବେନିଫିଟ ପାଇବା ପାଇଁ ଏ ଚାଷ କରିଛନ୍ତି।
ଆଜ୍ଞା। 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 ନିହାତି ଗୋଟେ ଲୋକଙ୍କର ଗୋଟେ ଲୋଭ ଥାଏ, ଗୋଟେ ଆଶା ଥାଏ କି ଅଧିକା ଫଳିଲେ ଆମେ ଅଧିକା ଦି ପଇସା ପାଇବା, ସେଥିପାଇଁ ଲୋକ କରୁଛନ୍ତି। ଆଉ କେତେ ସୁଫଳ ପାଇବେ, କଣ ପାଇବେ, ସେଟା ଆଗକୁ ଦେଖାଯିବ। ଆଉ ଆପଣ କେତେ ଏକର କରିଛନ୍ତି?
ମୁଁ ଗୋଟେ ଏକର କରିଛି।
ଆଜ୍ଞା, ଆଉ ଆପଣଙ୍କର କେମିତି କଣ ଯୋଉ ବୁଦା ଯେମିତି ଆଗରୁ ଆମେ ଯୋଉ ହଉଛି?
ଭଲ ହଉଛି।
ଆଜ୍ଞା।
ତେଣୁ ନୂଆ ଟେକ୍ନୋଲୋଜିରେ ବର୍ତ୍ତମାନ ଚାଷ କରାଯାଉଛି, ଯୋଉଟା କି ଡ୍ରୋନ୍ ମାଧ୍ୟମରେ ମାନେ ପ୍ରଥମ ଥର ପାଇଁ କୀଟନାଶକ ଔଷଧ ପଡୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇ ଯୋଉ ଡ୍ରୋନ୍ ଟା ଆପଣ ଆଣିଛନ୍ତି ନା ଗଭର୍ଣ୍ଣମେଣ୍ଟ ଯୋଉ ବାୟୋସି ନା କଣ କହୁଛନ୍ତି ବାୟୋ କମ୍ପାନୀ ଏଇଟା ଆସିଛି ଡ୍ରୋନ୍ କୀଟନାଶକ ସ୍ପ୍ରେ ପାଇଁ ଆସିଛନ୍ତି ନାଇଁ?
ଯୋଉ ନାଇଁ, ଆମର ତାଙ୍କ ଇଏ କମ୍ପାନୀ ତରଫରୁ ଡ୍ରୋନ୍ ଔଷଧ। ହଁ, ଆମେ ସମସ୍ତେ ଆଗରୁ ସବୁ ଚାଷୀମାନେ ଆମେ ହାତରେ ଆମର ଡ୍ରମ୍ ମାଧ୍ୟମରେ ବେକରେ ପକେଇ ଯୋଉ ଆମେ ବା ଆଗରୁ ଯୋଉ ପୁରୁଣା କାଳିଆ ପଦ୍ଧତିରେ ଆମେ ଔଷଧ ପକାଉଥିଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଏବେ ଯେହେତୁ ଟେକ୍ନୋଲୋଜି ଆଗେଇଲାଣି, ତେଣୁ ଚାଷୀମାନେ ଅମଳକ୍ଷମ କମ୍ ପଇସାରେ ଅଧିକା ଅମଳକ୍ଷମ କରିବା, କମ୍ ପଇସା ଖର୍ଚ୍ଚ କରିବା ପାଇଁ କମ୍ପାନୀ ତରଫରୁ ଏଇ ଯୋଉ ପ୍ରୟାସ ଜାରି ରହିଛି, ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇଟା ମାନେ ଚାଷୀମାନେ ଉପକୃତ ହେବେ।
ଉପକୃତ ହେବେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରଥମ କରିଛନ୍ତି। ଯଦି ଏ ବର୍ଷ କିଛି ଲାଭବାନ ପାଇବେ, ନିହାତି ଆର ବର୍ଷକୁ ଆହୁରି, ଏ ବର୍ଷ 10 ଏକର ପାଖାପାଖି, 20 ଏକର ପାଖାପାଖି ହେଇଛି, ନିହାତି ଆଗକୁ ଆହୁରି ବଢିବ। ଚାଷ ଜମି ତ ନିହାତି ବଢିବ।
ବଢିବ।
ତ ଦେଖନ୍ତୁ, ପ୍ରଥମ କରି ଆମ ଗ୍ରାମାଞ୍ଚଳରେ ଆଜି ଆସିକି ପହଞ୍ଚିଛି ଡ୍ରୋନ୍। ଦେଖନ୍ତୁ, ଅପରେଟର ସେଠୁ ହେଲା ଆଜ୍ଞା। ଦେଖନ୍ତୁ, ଏଇ ଦେଖନ୍ତୁ, ଅପରେଟର ବର୍ତ୍ତମାନ ସେଠୁ ଚଲେଇଲେ। ଦେଖନ୍ତୁ, ଦେଖନ୍ତୁ, ଡ୍ରୋନ୍ ଚାଲିଲା। ଦେଖନ୍ତୁ, ଆମର ଉପକୂଳ ଓଡ଼ିଶା ମାନେ କୋଷ୍ଟାଲ ବେଲ୍ଟରେ ବର୍ତ୍ତମାନ ଦେଖନ୍ତୁ, ଆମର ଡ୍ରୋନ୍ ମାଧ୍ୟମରେ ପଡୁଛି କୀଟନାଶକ। ଦେଖନ୍ତୁ କେତେ ସ୍ପିଡ ଯାଉଛି। ଦେଖନ୍ତୁ, ନାଶକ ପଡୁଛି ଡ୍ରୋନ୍ ମାଧ୍ୟମରେ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପିଡ ଯାଉଛି। ଦେଖନ୍ତୁ, ଡ୍ରୋନ୍ ମାଧ୍ୟମରେ ପଡୁଛି ଆମର କୀଟନାଶକ। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପିଡରେ ଯାଉଛି। ଦେଖନ୍ତୁ, ଦେଖନ୍ତୁ, ଆସୁଛି, ଡ୍ରୋନ୍ ଆସୁଛି। ଦେଖନ୍ତୁ, ପଡୁଛି। ଦେଖୁଛନ୍ତି କେମିତି ପଡୁଛି? ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡୁଛି କୀଟନାଶକ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡୁଛି। ଦେଖନ୍ତୁ, ଦେଖୁଛନ୍ତି? ଆସିଲା, ଆସିଲା, ଆସିଲା। ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପକଉଛି ଆମର ଡ୍ରୋନ୍। ଦେଖନ୍ତୁ, ପ୍ରଥମ କରି ଆମର ଗ୍ରାମାଞ୍ଚଳରେ ଡ୍ରୋନ୍ର ବ୍ୟବହାର କରାଯାଉଛି। ଦେଖନ୍ତୁ, ଦେଖିଲେ କେମିତି କ'ଣ ଲାଗୁଛି ଆପଣଙ୍କୁ, ତାହାର ମତାମତ ଆପଣ କମେଣ୍ଟ ମାଧ୍ୟମରେ ଦେବେ। ତ ରହୁଛି, ଜୟ ଜଗନ୍ନାଥ।